ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏଥିପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଓମ୍ ନମ ଶିବାୟ ଧ୍ୱନିରେ କମ୍ପୁଛି ପ୍ରତି ଶିବାଳୟ। ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେ ନେଇ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
संतति प्रमोदमान मानसे कृपाकटाक्षधोरणी विरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि।
ମହାଶିବରାତ୍ରି।
ଆଜି ମହାଶିବରାତ୍ରି। ରାତ୍ରି ଉଜାଗର ରହି ଜାଗର ଜାଳିବେ ଭକ୍ତ। ଶ୍ରଦ୍ଧାର ସହିତ ଭଗବାନ ଶିବଙ୍କ ଆରାଧନା କଲେ ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଆଜିର ଦିନରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ବିବାହ ହୋଇଥିଲା ବୋଲି ପୁରାଣରେ ରହିଛି। ସେହିପରି ଦେବଦେବ ମହାଦେବଙ୍କ ଦ୍ୱାରା ଏହି ଦିନ ସଂସାର ପ୍ରକଟ ହୋଇଥିଲା ବୋଲି ମଧ୍ୟ ଲୋକେ ବିଶ୍ୱାସ କରନ୍ତି।
ଭକ୍ତମାନଙ୍କର ତ ଆରାମସେ ଦର୍ଶନଟା ବହୁତ ଦରକାର ନା। ଦର୍ଶନଟା ଯଦି ସୁବିଧାରେ ହେଇଯାନ୍ତା, ଯେମିତି ଲେଡ଼ିଜ୍ ଲାଇନ୍ ରୁହନ୍ତା, ବୃଦ୍ଧମାନଙ୍କର ମୁଁ ଦେଖୁଥିଲି ସେପଟେ ବେହୋସ ପଡ଼ିଯାଉଥିଲେ ସବୁ, ଆମେ ଉଠେଇକି ତାଙ୍କୁ ରଖିଲୁ। ତାପରେ ଛୋଟ ଛୁଆଙ୍କ ଲାଇନ୍। ତ ଆମମାନଙ୍କର ଯଦି ଭକ୍ତମାନଙ୍କର ଯଦି ଏମିତି ଯଦି ଗହଳି ହେଉଛି, ଆଗକୁ ଆର ବର୍ଷ ମାନେ ସବୁ ବର୍ଷ ହେଉଛି ନା, ତ ଯଦି ଏମିତି ଆଉ ଟିକେ ସୁବିଧା ହୁଅନ୍ତା ବହୁତ ଭଲ ହୁଅନ୍ତା। ଆମମାନଙ୍କ ଭକ୍ତ ଆରାମସେ ଦର୍ଶନ କରନ୍ତୁ। ବାହାର ରାଜ୍ୟକୁ ଗଲେ ଆମେ ଦର୍ଶନ ବହୁତ ସୁନ୍ଦର ଭାବେ କରୁଛୁ, କିନ୍ତୁ ଆମ ନିଜ ମାଟିରେ ଆମେ ୱେଟ୍ କରୁଛୁ, ବହୁତ କଷ୍ଟ ହେଉଛି। କିନ୍ତୁ ନିଶ୍ଚିନ୍ତ ଗୁହାରି କରିବୁ, ନିଶ୍ଚିନ୍ତ ଗୁହାରି କରିବୁ।
ଆସିଛୁ 3-4 ଘଣ୍ଟା ହେଲା ଅପେକ୍ଷା କରିଛୁ ଭଗବାନଙ୍କୁ ଟିକେ ଦେଖିବୁ ବୋଲି। ଆଉ ଭଗବାନଙ୍କର ଇଚ୍ଛା ଯାହା, ଆମେ ସେ ଥିବେ ଠିଆ ହେଇଛୁ ଲାଇନ୍ ଉପରେ। ଆଉ ବହୁତ ଦିନ ହେଲା ଅପେକ୍ଷା, ଲୋକ ଖୁସିରେ ଥିଲେ ନା, ସେଥିପାଇଁ ଆମେ ଥିଲୁ, ଚାହିଁଥିଲୁ ଆସିବୁ ବୋଲି ଟିକେ ଇଚ୍ଛା କରିଥିଲୁ। ଆଉ ପାଖ ଲୋକ ହେଲେ ବି ଠାକୁରଙ୍କୁ ବି ଦେଖିପାରୁନାହାନ୍ତି। ଆମର ଭଗବାନଙ୍କର ଯୋଗ ଅଛି ଯଦି ଦେଖିବା କଥା ଦେଖିବୁ।
ପୁରାଣର ଅନ୍ୟ ଏକ ଆଖ୍ୟାନ ଅନୁସାରେ ଦେବ ଓ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ସମୟରେ ସେଥିରୁ ବାହାରିଥିବା ସମସ୍ତ ବିଷକୁ ଶିବ ପାନ କରି ଧରାକୁ ଏକ ଆସନ୍ନ ବିପଦରୁ ଉଦ୍ଧାର କରିଥିଲେ। ଏ ବିଷକୁ ପାନ କରିବା ପରେ ବିଷର ଜ୍ୱାଳାରେ ସେ ମୂର୍ଚ୍ଛା ହୋଇଯାଇଥିଲେ। ତାଙ୍କର ସଂଜ୍ଞା ଫେରିବା ପର୍ଯ୍ୟନ୍ତ ଦେବଗଣ ଓ ଶୈବବୃନ୍ଦ ଅଖଣ୍ଡ ପ୍ରଦୀପ ଜାଳି ଉଜାଗର ବସିଥିଲେ। ସେହି ଦିନକୁ ମନେ ପକାଇ ଶ୍ରଦ୍ଧାଳୁମାନେ ମହାଶିବରାତ୍ରି ପାଳନ କରିଥାନ୍ତି। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶିବଲିଙ୍ଗ ଭାବରେ ଆବିର୍ଭୂତ ହୋଇଥିବାରୁ ପ୍ରତିବର୍ଷ ଏହି ଦିନକୁ ମହାଶିବରାତ୍ରି ଭାବରେ ପାଳନ କରାଯାଏ।
ବହୁତ ବହୁତ ଆନନ୍ଦ ଲାଗୁଛି ଦେଖିକରି, ମନ ଭାରି ପ୍ରସନ୍ନ ଲାଗୁଛି। ଆଉ ଭକ୍ତମାନଙ୍କର ବି ମାନେ ଯେଉଁ ଦେଖିକରି ଭକ୍ତିଭାବ ଦେଖିକରି ମନ ଆହୁରି ଖୁସିରେ ଭରି ପଡ଼ୁଛି। ଏ ଜାଗର ଯାତ୍ରା ଆଜ୍ଞା ପ୍ରତିବର୍ଷ ଆସେ, ପ୍ରତିବର୍ଷ ତ ଜାଗର କରେ, ତେଣୁ ଏଇଟାକୁ ଅତି ଉତ୍କଣ୍ଠାର ସହ ସବୁବେଳେ ଅପେକ୍ଷା କରି ରହିଥାଉ।
लाइन लगा हुआ है, अच्छा लग रहा है, शिव जल्दी दर्शन मिलेगा उसके इंतजार कर रहे हैं। हम तो गुजरात से आए हैं। बस भगवान के बस हमारी अच्छा करे, कामना करे, शरीर में सुखी दे।
ଆଜି ଜାଗର ପାଇଁ ଚଳଚଞ୍ଚଳ ପ୍ରମୁଖ ଶୈବପୀଠ। ରାଜ୍ୟର ତିନି ପ୍ରମୁଖ ଶୈବପୀଠ ଶ୍ରୀଲିଙ୍ଗରାଜ ମନ୍ଦିର, ଧବଳେଶ୍ୱର, ଲୋକନାଥ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁ କିପରି ଶାନ୍ତି ଶୃଙ୍ଖଳାର ସହ ବାବାଙ୍କୁ ଦର୍ଶନ କରିବେ ଓ ଦୀପ ଜାଳିବେ, ସେ ନେଇ ବିଭିନ୍ନ ଶୈବପୀଠରେ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଶିବରାତ୍ରି ଉପଲକ୍ଷେ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଭଲରେ ଠାକୁରଙ୍କ ଦର୍ଶନ କରିବେ ଏବଂ ବେଢ଼ା ଚତୁଃପାର୍ଶ୍ୱ ଏବଂ ବେଢ଼ା ବାହାରେ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବ, ସେଥିପାଇଁ ବିଏମ୍ସିକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ବିଏମ୍ସି ସୁଚାରୁ ରୂପେ ସମ୍ପାଦନ କରୁଛି। ଆମର କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଏବଂ ଡିସିପିଙ୍କ ଅଧ୍ୟକ୍ଷତାରେ ଦୁଇଟି କୋଅର୍ଡ଼ିନେସନ୍ କମିଟି ମିଟିଂ ବସିଥିଲା, ଯେଉଁଥିରେ କି ବିଏମ୍ସିକୁ କିଛି ଦାୟିତ୍ୱ ଦିଆଯାଇଥିଲା, ଯେମିତିକି ସାନିଟେସନ୍ କାମ କରାଯାଉଛି। ଆମର ହେଲ୍ଥ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ନୋଡାଲ ଅଫିସର ଭାବରେ। ସାନିଟେସନ୍ ବେଢ଼ା ଭିତରେ ଏବଂ ବାହାରର ଦାୟିତ୍ୱ ନିଆହେଇଛି। ତା ସାଙ୍ଗରେ ମୋବାଇଲ ଟଏଲେଟ୍ ରହିଛି ଶ୍ରଦ୍ଧାଳୁଙ୍କ ପାଇଁ, ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଲିଙ୍ଗରାଜ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିର୍ଦ୍ଧାରିତ ସମୟ ରାତି 10ଟାରେ ମହାଦୀପ ଉଠିବା ନେଇ ନିଷ୍ପତ୍ତି ହୋଇଛି। ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାବା ଲୋକନାଥଙ୍କ ପୀଠରେ ମଧ୍ୟ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ପ୍ରଭୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଆଜିର ଦିନରେ ପ୍ରଭୁ ଶିବଙ୍କୁ ସ୍ମରଣ କରିଲେ ଅନେକ ଶୁଭଫଳ ମିଳିଥାଏ। ଭକ୍ତମାନେ ଶିବ ମନ୍ଦିରରେ ପବିତ୍ର ଜାଗର ଦୀପ ଜାଳି ପ୍ରଭୁଙ୍କ ନାମ ସ୍ମରଣ କରିବେ।
କ'ଣ ଆଜ୍ଞା ମାଗିବୁ? ଜଗତର କଲ୍ୟାଣ କରନ୍ତୁ ବାବା, ଆଉ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ଦୁନିଆରୁ ଧର୍ମର ଜୟ ହେଉ, ପାପର କ୍ଷୟ ହେଉ। ସମସ୍ତେ ପରଧନ, ପର ନାରୀ, ମଦ ମାଂସରୁ ଦୂରେଇ ରୁହନ୍ତୁ, କାମ କ୍ରୋଧରୁ ଦୂରେଇ ରୁହନ୍ତୁ, ପରଧନ ଏଠାରୁ ଦୂରେଇ ରୁହନ୍ତୁ, ଆମିଷ ଭକ୍ଷଣ ଦୂରେଇ ରୁହନ୍ତୁ, ଏଇଆ କହିଲି। ଆଉ ଦରିଦ୍ରତା ଦୂର କରନ୍ତୁ, ଶତ୍ରୁ ଦମନ କରନ୍ତୁ, ଭାଇଚାରା ବଢ଼ି ଚାଲନ୍ତୁ, ଏମିତି ଆଉ ବେପାର ବାଣିଜ୍ୟ ଅଧିକ କରନ୍ତୁ, ପିଲା ଛୁଆଙ୍କର ଦେହ ମୁଣ୍ଡ ଭଲ ରଖନ୍ତୁ, ଜଗତର କଲ୍ୟାଣ ଉପଲକ୍ଷେ ଆଜ୍ଞା ପ୍ରାର୍ଥନା କରିଛି।
ଶୈବପୀଠରେ ମହାଦୀପ ଉଠିଲେ ଭକ୍ତମାନେ ନିଜ ଉପବାସ ଭାଙ୍ଗନ୍ତି ବୋଲି ବିଶ୍ୱାସ ରହିଛି। ମହାଶିବରାତ୍ରି ପାଇଁ ଭକ୍ତଙ୍କ ମନରେ ପ୍ରବଳ ଉତ୍ସାହ ଓ ଆନନ୍ଦ ଦେଖିବାକୁ ମିଳିଛି। ସମସ୍ତ ଶୈବପୀଠରେ ମହାଦୀପ ଉଠିବା ପାଇଁ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ନିର୍ଘଣ୍ଟ ହୋଇଛି। ସମସ୍ତ ଶୈବପୀଠରେ ମହାଦୀପ ଉଠିବା ପାଇଁ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ନିର୍ଘଣ୍ଟ ହୋଇଛି। Bureau report, News 95 Odia.